ନାଇଁ, ମୁଁ ନାଇଁ ଭେଟିନି, ମୁଁ ଏମିତି ଆସିଥିଲି ଆଉ
ଜଣେଇଲେନି ନା ନାଇଁ? ଆପଣ ଆସିଲେ ଆଜି ନବୀନ ନିବାସ ଆସିଥିଲେ,
ରହରେ ରହରେ
ଜଷ୍ଟ ଆସିଛି ଆଉ ଭେଟିବି କି ନାହିଁ ମୁଁ ଜାଣିନି, ମୁଁ ଆସିଛି।
ଭେଟିବେ? ମନ୍ତ୍ରୀଙ୍କର କ'ଣ ଟିକଟ କାଟିଦେବେ ତୁଷାରକାନ୍ତି ବେହେରାଙ୍କର?
ମୁଁ କହିବିନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଥିବ।
ତୁଷାରକାନ୍ତିଙ୍କର ସଂଗଠନ ନାହିଁ ସେଠି?
ସଂଗଠନ ଶୁଣନ୍ତୁ, ସଂଗଠନ ସମସ୍ତେ କରିପାରିବେ, ସେ କରୁଛନ୍ତି, ମୁଁ କରୁଛି, ସମସ୍ତେ ଆମେ କରୁଛୁ। ଦଳ ପାଇଁ ଆମେ ସମସ୍ତେ କାମ କରିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି 2024 ମସିହାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସମଗ୍ର ଭାରତବର୍ଷରେ ତାଙ୍କ ରେକର୍ଡ଼ ସୃଷ୍ଟି ହେବ, ସେଇଟା ସମସ୍ତଙ୍କର ଲକ୍ଷ୍ୟ ଅଛି। ଆମର ମଧ୍ୟ ଲକ୍ଷ୍ୟ, ପ୍ରତ୍ୟେକ କର୍ମୀଙ୍କର ବି ଲକ୍ଷ୍ୟ ଅଛି।
ଆପଣ
ଇଏ କୁଆଡ଼େ ଆସିଥିଲେ ଆଜି ଆପଣ?
ଆପଣ ଟିକେଟ୍ ପାଇଁ
ଆଜ୍ଞା ନାଇଁ, ଏମିତି ଆସିଥିଲି, ଏମିତି କିଛି ସେମିତି କିଛି ନାହିଁ, ଆସିଥିଲି। ନବୀନ ନିବାସ ସମସ୍ତେ ଆସନ୍ତି, ଆମେ ଆସିବୁ।
ଆପଣଙ୍କ ଆଶା ଅଛି ଲଢ଼ିବେ?
ମାନ୍ୟବର ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛା ଅଛି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ।
ବାୟୋଡାଟା ଦେଲେ କି?
ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ଖାଲି ଗୋଟେ ଦଳିଆ ସିଗ୍ନାଲ ମିଳିଗଲେ ରେଡି ହୁଅନ୍ତା।
ନାଇଁ, ସେମିତି କିଛି ନାହିଁ, ମୁଁ ଚେଷ୍ଟା ଜାରି ରଖିଛି, ମାନେ ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ପାଇଁ କାମ କରୁଛି।
ପଞ୍ଚାୟତ ଇଲେକ୍ସନ ଟିକଟ ପାଇଁ ଲଢ଼େଇ ଚାଲିଛି। ହଁ,
ଲଢ଼େଇ ଫଢ଼େଇ କିଛି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଆସିବ, ଆମେ ଯିଏ ଆସିବ ଆମେ ତାଙ୍କୁ ଜିତେଇବୁ।
ବାୟୋଡାଟା ଦେଲେ? ନାଇଁ, ଆପଣ ପ୍ରସ୍ତାବ ଦେଲେଣି? କେନ୍ଦ୍ର ନେତୃତ୍ୱ ସହିତ କଥା ହେଲେଣି ଆପଣଙ୍କର ନେତୃତ୍ୱମାନଙ୍କ ସହିତ?
କେନ୍ଦ୍ର କ'ଣ
ନା ନା ନା।
ନା, ଆପଣ ନେତୃତ୍ୱମାନଙ୍କ ସହିତ।
ନେତୃତ୍ୱମାନଙ୍କ ସହିତ ମୁଁ ତ ମୋ ନେତୃତ୍ୱ ମୋ ସାଙ୍ଗରେ ଅଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ସମସ୍ତେ ମୋ ସାଙ୍ଗରେ ରଖିଛି, ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସମସ୍ତେ ଅଛନ୍ତି।
ମନ୍ତ୍ରୀ ଯେହେତୁ ଅଛନ୍ତି ଆପଣ ନିର୍ବାଚନ ମଣ୍ଡଳୀରୁ, ତେଣୁ ମନ୍ତ୍ରୀ ଯେହେତୁ ଆପଣ ନିର୍ବାଚନ ମଣ୍ଡଳୀରୁ ଅଛନ୍ତି, ଭାବୁଛନ୍ତି ଆପଣଙ୍କୁ ସେଭଳି ସିଗ୍ନାଲ ମିଳିପାରେ?
ନା, ଆପଣ ଯଦି ଟିକେଟ୍ ଦିଆଯାଏ ଲଢ଼ିବେ ତ?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ଆମେ ସମସ୍ତେ ମାନି ନେବୁ।
ଯେହେତୁ ଆପଣ ଗୋଟେ ସଂଗଠନ ରହିଛି ସେଠି, ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ ସଂଗଠନରେ ଦଳର ଯାହା ନିଷ୍ପତ୍ତି ଯାହା ନିୟମ ଯାଉଛି ତାକୁ ମାନୁଛି, ଲୋକଙ୍କ ପାଖରେ ପହଞ୍ଚୁଛି।
ପଞ୍ଚାୟତ ଇଲେକ୍ସନ ଆପଣ ବାଜିମାତ କରିଥିଲେ, କିନ୍ତୁ ମନ୍ତ୍ରୀଙ୍କୁ ଲୋକମାନେ ଗ୍ରହଣ କରୁନାହାନ୍ତି, ଘୋଡ଼ଉଛନ୍ତି।
ଆଜ୍ଞା, ଚର୍ଚ୍ଚା ହଉଛି ପୁରା କ'ଣ ମନ୍ତ୍ରୀ ଲଢ଼ିବେ ଲୋକସଭା?
ନାଇଁ, ସେ କଥା ମୁଁ କହିପାରିବିନି, କାରଣ ନିର୍ବାଚନ ମଣ୍ଡଳୀ ଭଲ ଅଛି, କିନ୍ତୁ ଅସୁବିଧା କିଛି ନାହିଁ।
ଯେ ମନ୍ତ୍ରୀ କଣ ଲୋକସଭା ଲଢ଼ିବେ ପୁରା ଚର୍ଚ୍ଚା ହଉଛି।
ଏଇଟା ପେପର ମାଧ୍ୟମରେ ଦେଉଛି, ଆପଣ ମିଡ଼ିଆ ବନ୍ଧୁମାନେ ଆପଣମାନେ ସବୁ ଚର୍ଚ୍ଚାରେ ରଖୁଛନ୍ତି, ଏଇଟା କ'ଣ ହେବ ମୁଁ କହିପାରିବିନି।